ଗାଧେଇକି ଆସିଲେ ଗୋଟେ ଦେହଟା ଗୋଟେ ବଢ଼ିଆ ଲାଗୁଛି। କୁଆଡ଼େ ଗଲେ ଛୁଆ ଗୁଡ଼ା? କୁନା, ମୁନା, ମିଥୁନ, ଆରେ କିଏ ଖାଇବ ଆସ। ଗାଧେଇକି ସାଙ୍ଗେ ସାଙ୍ଗେ ନ ଖାଇଲେ ପେଟଟା ଗରମ ହେଇଯିବ। ଲଭ୍, ଏ ଲଭ୍, ଖାଇବାକୁ ଆଣିଲୁ ଜଲ୍ଦି, ଭୋକ ଲାଗିଲାଣି। ଏ ଡାଲମା, ତୋ ନା ଲଭ୍ କି?
ତୁଇ ଖା, ଚୁପଚାପ ଖା।
ହଉ, ଭୋକ ଲାଗୁଛି ବୋଲି ଖାଇବା କଥା।
ତୁଇ କିଟା ଅଲକ୍ଷଣା ଖାଇଲା ବେଳେ ପାଟିରୁ କାଢୁଛୁ?
ତୁ ହେଲେ ଖେଳିବେ, ତୋ ଟେଷ୍ଟ କମିବା ସହିତ ଖାଇବା ଟେଷ୍ଟ ବି କମିଗଲାଣି। କାଇଁ ବାଳକୁ ହଉଛୁ ତୁ? ମୁଁ ହେଲେ ମୋ ବାଳ କିଛି ହେଇଯିବନି। ମୋ ଲଭ୍ କୁଆଡ଼େ ଗଲା କହିଲୁ?
ଅଲକ୍ଷଣୀ ଗାଧେଇବାକୁ ଯାଇଥିବ ପୋଡ଼ା ବୁଢ଼ୀ।
ଗାଧେ। ଓ, ମୋ ଲଭ୍ ଆଜି ଟିଭି ଲିଭିବ। ଆଉ ଏପଟେ ଇଏ ଦିନକୁ ଦିନ ଜଳି ଜଳି ଯାଉଛି, ଏପଟେ ଇଏ ଦିନକୁ ଦିନ ପୋଡ଼ି ପୋଡ଼ି ଯାଉଛି, ପୋଡ଼ା ମୁଇଁ।
କଣ ହଉଛି ସେଠି? ହଁ, ଏଇ ତୁ ଜଲ୍ଦି ଉଠିକି ଆସ।
ସିଏ କାଇଁ ଉଠିବ? ସେ ଏଠି ପଖାଳ ଖାଇବ।
ମୁଁ ତତେ କିଛି କହିନି, ମୁଁ ମୋ ସ୍ୱାମୀ କହିଲି।
ମୁଁ ବି ତତେ କିଛି କହୁନି ଅଲକ୍ଷଣୀ ରାଣ୍ଡ।
ମା, ତୁ ହଉଛୁ ରାଣ୍ଡ। ମୁଁ ବଞ୍ଚି ଥାଉ ଥାଉ ତୁ ମୋ ଲଭ୍ କୁ କହିବୁ ରାଣ୍ଡ ବୋଲି? ମାରିକି ଆଜି ତ ପିଟି ପଟେଇ ଦେବି। ମାରିକି ମାରିକି ମାରିବୁ, ଆଉ କଣ ମାରିକିବୁ? ଯଦି ଏଠି ଘରେ ରହିବାର ଅଛି ନା, ମୋ ଲଭ୍ କଥାରେ ଚାଲ, ମୁଁ ଯେମିତି ଚାଲୁଛି ହେଲା ନା ବେ। ତ ଖାଇବା ନେଇକି ଯା ବେ, ଯା ବେ, ଜଲ୍ଦି ଯା। ବେଶୀ କଥାବାର୍ତ୍ତା କରୁଛି କିଛି ନ କହିଲା ବେଳକୁ। ୟା ଭାତ ମୁଁ ଖାଇବି? ମୁଁ ମୋ ଲଭ୍ ଭାତ ଖାଇବି ନା। ଆଉ ଲଭ୍ କଣ ଲାଗୁଛୁ ମୁଁ? ଏ ଲଭ୍, ଟିକେ ଆଖି ବନ୍ଦ କର ନା।
କାହିଁକି?
ଫାଉଡ଼ା, କୋଦାଳ, ଶାବଳ, ଡିବି ଲିଭେଇକି ଗୋଟେ ଝିଅ କରିବା, ତା ନାଁ ଦବା ଶୈଳ।
ଭାତ ଖାଇବୁ ଯେ ତା ପାଖରେ, ଡିବି ଲିଭେଇବୁ ମୋ ପାଖରେ?
ଏ ଲଭ୍, ଦେଖିକି କଥାବାର୍ତ୍ତା କର କହୁଛି। ଏ ଗୋବର୍ଦ୍ଧନ ତା ଭଲ ପାଇବାର କେବେ ଚଳନା କରେନି। ମୁଁ ଖାଇଥିଲି କି ସେଠି ବସିଥିଲି ନା?
ହୁଁ, କହନି ଆଉ, ଆଜି ତ ଖାଇବା ବନ୍ଦ।
ଏ ଲଭ୍, କିଏ ଗଲା? ଓହୋ, ଫେର ଗାଡି ଭିତରେ ପୁରେଇଲେ। ଓ ଭାଇ, ଓ ଭାଇ, ରୁହ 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 ରୁହ, ଇଆଡ଼େ ନୁହଁ, ସିଆଡ଼େ ଡେରାସ। ଆଉ ଖାଲି ସବୁବେଳେ ଜାଣି ପାରୁନାହାନ୍ତି, ମୋ ଘରେ ଗାଡି ପୁରେଇ ଦଉଛନ୍ତି। ଓ ଭାଇ, ଆରେ ଭାଇ, ସେଠି ତ ବଡ ବଡ ଅକ୍ଷରେ ଡେରାସ ଲେଖା ହେଇଛି, ତମେ କାହିଁ ମୋ ଘର ଭିତରକୁ ଗାଡି ପୁରଉଛ?
ଆପଣ ଗୋବର୍ଦ୍ଧନ ବାବୁ ତ?
ଗୋବର୍ଦ୍ଧନ? ନା ନା, ମୁଁ ଗୋବର୍ଦ୍ଧନ ବାବୁ ନୁହଁ।
ହଁ, ସେଇ ଗୋବର୍ଦ୍ଧନ ତ ଆପଣ?
ଆଜ୍ଞା।
ଯୋଉ ଆମ ସାର୍ କିଛି କଥା ହେବେ, ଆଚ୍ଛା, କାମ ରିଗାର୍ଡିଂ କିଛି କଥା ଥିଲା।
ବୁଝିଲି ବୁଝିଲି। କାମ ତମେ ମିସ୍ତ୍ରୀ କାମ ଆଜ୍ଞା ମୁଁ କରୁନି ଆଉ। ଯଦି କହିବ ଇଟା ବୁହା କାମ ଟିକେ କରିଦେବି, 500 ଟଙ୍କା ନେବି ଆଉ ଗୋଟେ ନମ୍ବର ୱାନ୍ ନେବି।
ଆରେ ନାଇଁ ନାଇଁ, ସେ କାମ ନୁହଁ ଭାଇ।
ବୁଝିଲି। ଆଉ ଆପଣ ଚାତ କାମ କଥା କହୁଛନ୍ତି କି? ଆଜ୍ଞା, ମୁଁ ଏବେ ଚାତ କାମ ଆଉ କରୁନି। ସେ ମଝିରେ କାମ କରୁଥିଲି, ଚାତରୁ ଗଳି ପଇଲି, ମୋ ଗାଣ୍ଡିରେ ରଡ଼ ପଶିଗଲା। ଯଦି କହିବେ ରଡ଼ ମୁଡ଼ାମୁଡ଼ି କାମ କରିଦେବି।
ଆରେ ଭାଇ, ସେ କାମ ବି ନୁହଁ।
ବୁଝିଲି। ଆପଣ ସେଇ ଯୋଉ ଗୁଅ ଟାଙ୍କି ସଫା କରିବା କଥା କହୁଛ, ମୋ ଫେଭରାଇଟ୍। ଆପଣ ଗୋଟେ କାମ କରିବେ, ମୋତେ 1000 ଟଙ୍କା ଦେବେ ଆଉ ଗୋଟେ 100 ପାଇପର ଦେବେ, ମୁଁ କରିଦେବି। ଆଉ ହେଲେ ଜିନିଷ କହୁଛି କ'ଣ କ'ଣ ଦରକାର ହବ। ଆପଣ ଗୋଟେ ବ୍ଲିଚିଂ ପାଉଡ଼ର ଆଣିବେ।
ଆବେ ଚୁପ୍ ଚୁପ୍, ଶଳାକୁ ଏଇନା ବାଲି ପୁରେଇ ଦେଇଛି ପାଟିରେ, ବେଶୀ କଥା କହୁଛି। ଚୁପ୍, ତୋତେ କହିଲି ଶୁଣିବୁ ନା ଶୁଣିବୁନି ମୋ କଥା?
ଶୁଣିବି ଯେ, 100 ପାଇପର କୁଆଡ଼ଟା ଦେବ?
ଆବେ ମଦ ପଛରେ କଣ ପଡିଛୁ ସେତିକି? କିଏ ଆସିଛନ୍ତି ତୋ ପାଖକୁ ଦେଖିଛୁ?
କିଏ ଆସିଛନ୍ତି?
ଆବେ ଡିରେକ୍ଟର ଆସିଛନ୍ତି ତୋ ପାଖକୁ।
ଡାକ୍ତର? ଡାକ୍ତର କାହିଁକି ଆସିଛନ୍ତି? ଆଉ ସେ ଜାଣିଦେଲେ କି ମତେ ଏଡ୍ସ ହେଇଛି ବୋଲି ଇଲ ବୋଉଲ ଇଞ୍ଜେକ୍ସନ ମାରିଦେବେ। ମୁଁ ଯାଉଛି।
ଆବେ ଆବେ ଆବେ, ଶୁଣେ ଶୁଣେ, ଆବେ ଡିରେକ୍ଟ।